Hello dear student, welcome back to Educational World of Odisha. ତ ଆଜି ଆମର ଅଛି ଫିଫ୍ଥ କ୍ଲାସ୍ର ଇଂଲିଶ ଅଛି। ତ ଆମେ ଦ ଲିଟିଲ୍ ରାଉଣ୍ଡ ବନ୍ଟା ପଢ଼ା ସରିଯାଇଥିଲା। ଆଜି ତା'ର କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଅଛି ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଦେଖିବା first question, what is the story about? କ'ଣ ନା ଏଠି ଭୁଲ ହେଇଯାଇଛି। କ'ଣ ନା ଗପଟି କେଉଁ ବିଷୟରେ ଏଠି କୁହାଯାଇଛି। ଗପଟି କେଉଁ ବିଷୟରେ ନା the story is about a little round bun. ଗପଟି ହେଉଛି ଏକ ଛୋଟ ଗୋଲେଇ ପିଠା ବିଷୟରେ ଟିପ। ତାପରେ ଦ୍ୱିତୀୟ question, who are there in the story? ଗଳ୍ପରେ କେଉଁମାନେ ଅଛନ୍ତି? ନା କିଏ କିଏ ନା ଗୋଟେ କ'ଣ ନା ବୁଢ଼ା ଲୋକ ଆଉ ତାର ବୁଢ଼ା ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଆଉ ଗୋଟେ ଛୋଟ ପିଠା ଆଉ କ'ଣ ନା ଠେକୁଆ। The old man, the old woman and the little round bun. ହେଲା ଗଛରେ ବୃଦ୍ଧ, ବୃଦ୍ଧି, ଛୋଟ ଗୋଲେଇ ପିଠା ଓ ଠେକୁଆ ଅଛନ୍ତି। 3 ନମ୍ବରରେ, who made a bun? କିଏ ପିଠା ତିଆରି କଲା? କିଏ ନା the old woman made a bun. ବୃଦ୍ଧ ମହିଳା ପିଠା ତିଆରି କଲେ। 4 number, who did she make bun for? ସେ ପିଠା କାହା ପାଇଁ ତିଆରି କଲେ? ନା she made the bun for his husband. ସେ ବୁଢ଼ା ଲୋକଟା ପାଇଁ, ମାନେ ତାଙ୍କ ସ୍ୱାମୀଙ୍କ ପାଇଁ ପିଠା କ'ଣ ପିଠା ତିଆରି କଲେ। 5 number, what did she make out of the flour? ସେ ଅଟାରୁ କ'ଣ ତିଆରି କଲେ? ଫ୍ଲୋର୍ ମାନେ ଏଠି ଅଟା। She made dough out of flour. ସେ ଅଟାରୁ, ଡଫ୍ ମାନେ ଯେଉଁ ଅଟାକୁ ପାଣିରେ ଗୋଳିଲେ। 6 number, what did she make out of the dough? ସେ ଅଟା ଚକଟାରୁ, ଯେଉଁ ଆମେ ପାଣି ପକାଇ ଅଟା ଚକଟିଲେ, ସେ କ'ଣ ତିଆରି କଲେ? She made a little round bun out of dough. ସେ କ'ଣ ନା ଅଟା ଚକଟାରୁ ଏକ ଛୋଟ ଗୋଲେଇ ପିଠା ତିଆରି କଲେ। 7 number, what did she do next? ତାପରେ ସେ କ'ଣ କଲେ ନା she baked it and put it on the window sill to cool. ସେ କ'ଣ କଲେ ନା ତାପରେ ତାକୁ ସେକିଲେ ଆଉ ଝରକାର ଯେଉଁ ବନ୍ଧରେ ରଖିଲେ। କ'ଣ ହେବା ପାଇଁ ନା କୁଲ୍ ବା ଥଣ୍ଡା ହେବା ପାଇଁ। First the bun rolled from dash. ପ୍ରଥମେ ପିଠାଟା ଗଡ଼ିଲା କେଉଁଠୁ ନା first the bun rolled from the window to bench. ଝରକାରୁ ବେଞ୍ଚକୁ ଗଡ଼ିଗଲା। 9 number, where did it roll from the bench? ବେଞ୍ଚରୁ ସେ ପୁଣି କେଉଁଠୁ ଗଡ଼ିଲା ନା ବେଞ୍ଚରୁ ଚଟାଣ ଉପରକୁ ଗଡ଼ି ଆସିଲା। It rolled from the bench to the floor. Finally it rolled out of dash. ଶେଷରେ ଏହା ଗଡ଼ି କେଉଁଠିକି ଗଲା ନା ଶେଷରେ ଫାଟକ ଦେଇ ବାହାରକୁ ଗଲା। Who did it meet on the way? ବାଟରେ ସେ କାହାକୁ ଭେଟିଲା? It met a କ'ଣ ରାବିଟ୍ ଅନ୍ the we. ସେ ଗୋଟିଏ କ'ଣ ନା ରାବିଟ୍ ମାନେ ଠେକୁଆ, ଠେକୁଆକୁ ଭେଟିଲା। What did the rabbit want to do with the bun? ପିଠାକୁ ଦେଖି ଠେକୁଆ କ'ଣ କରିବାକୁ ଚାହୁଁଥିଲା? The rabbit wanted to eat the bun up. ଠେକୁଆଟି ଚାହୁଁଥିଲା କ'ଣ ନା ପିଠାଟିକୁ ଖାଇବା ପାଇଁ। Who sang a song? କିଏ ଗୀତ ଗାଇଲା? The little round bun sang a song. ଛୋଟ ଗୋଲେଇ ପିଠାଟି ଗୀତ ଗାଇଲା। Do you think the rabbit will eat it up? ତୁମେ ଭାବୁଛ କି ଠେକୁଆଟି ତାକୁ ଖାଇବ? ନା, no, I don't think the rabbit will eat. ନା, ମୁଁ ଭାବୁନାହିଁ, କାରଣ ସେ ଗୀତ ବୋଲି ବୋଲି ଗଡ଼ି ଚାଲିଯାଇଛି। ତାର ସେକ୍ସନ୍ ରିଡ଼ିଂଟା ଆଇଲା। ଏଠି କ'ଣ ନା ସେ ଯେଉଁ ଗୀତଟା ବୋଲିଲା, ସେ ଦେଇଛି ଏଠି ପୂରଣ କରିବା ପାଇଁ। ତାପରେ ଆଉ କୋଶ୍ଚିନ୍ ଆସିଲା, what is the story about? ନା story about is about the little round bun. Who made a bun? The old woman made the bun. What did she make out of the flour? ସେ ଯେଉଁ ଅଟାରୁ କ'ଣ କଲେ ନା dough out of the flour. Dough ମାନେ ଯେଉଁ ଅଟା, ପାଣିରେ ଅଟା ଚକଟିଲେ। What did she make out of the dough? ସେ ଯେଉଁ ଅଟା ଚକଟାରୁ ପୁଣି କ'ଣ କଲେ ନା ଗୋଟେ ଲିଟିଲ୍ ରାଉଣ୍ଡ ବନ୍ ବା ଛୋଟ ଗୋଲେଇ ପିଠା ତିଆରି କଲେ। ତ ଏତିକି ଥିଲା ଆର କୋଶ୍ଚିନ୍ ଆନ୍ସର୍। ତ lesson 2, little round bun 2ଟା ଦେଖିବା। କ'ଣ ଏଠି ଦେଇଛି? Look at the picture. ଚିତ୍ରଟି ଦେଖିବା। କ'ଣ ନା ଗୋଟେ ପିଠା, ତା ପାଖରେ ଗୋଟେ ଏଠି ଗୋଟେ କ'ଣ ଠିଆ ହେଇଛି ନା ଓଲ୍ଫ ବା ଗଧିଆ ଠିଆ ହେଇଛି। ଦ ରିଡ଼ିଂ ଦେଖିବା।
By and by the little round bun met a wolf. ପୂର୍ବ ଭିଡ଼ିଓରେ କ'ଣ ହେଇଥିଲା ନା, ସେ ଫାଷ୍ଟ ବୁଢ଼ୀ ଲୋକଟା ତାକୁ ତିଆରି କଲା। ତିଆରି କଲା ପରେ ସେ ଗଡ଼ି ଆସି ରାସ୍ତାରେ ଗୋଟେ ଠେକୁଆଟିକୁ ଭେଟିଥିଲା। ଠେକୁଆଟିକୁ ଭେଟିଲା ପରେ ଏବେ କାହାକୁ ଭେଟୁଛି ନା, ଓଲ୍ଫ ମାନେ ଗଧିଆକୁ ଭେଟିଲା। The wolf said, "Stop, little round bun, I am going to eat you up." The wolf, ଗଧିଆଟି କହିଲା କି ଷ୍ଟପ୍, ରହିଯାଅ, ଲିଟିଲ୍ ରାଉଣ୍ଡ ବନ୍, ପିଠାଟିକୁ କହିଲା କି ରହିଯାଅ, I am going to eat you up, ମୁଁ ତୁମକୁ ଖାଇବି। "Don't do that, wolf. Let me sing you a song," said the bun, and it began to sing. ପିଠାଟି କ'ଣ କହିଲା? ଯେତେବେଳେ ଗଧିଆଟି କହିଲା କି ରହିଯାଅ, ମୁଁ ତୁମକୁ ଖାଇବି, ପିଠା କହିଲା କି ନାଇଁ, ସେମିତି କର ନାହିଁ, ମୋତେ ଗୋଟେ ଗୀତ ଗାଇବା ପାଇଁ ଦିଅ। ତାପରେ ସେ ଗୀତ ଗାଇବା ଷ୍ଟାର୍ଟ କଲା। "Taken grandma, I ran away from the rabbit, and I will run away from the wolf this minute," and off it rolled away. କ'ଣ କହିଲା ନା, ଟେକେନ୍ ଗ୍ରାଣ୍ଡମା, ଗ୍ରାଣ୍ଡମା ମାନେ ଜେଜେମା, ସେ ଯେଉଁ ବୁଢ଼ୀ ସ୍ତ୍ରୀ ଲୋକଟା, ତାଙ୍କ ପାଖରୁ I ran away from the rabbit, ମୁଁ ରାବିଟ୍ ବା ଠେକୁଆ ପାଖରୁ ଦୌଡ଼ିକି ଚାଲି ଆସିଛି, and I will run away from the wolf, କହିଲା ମୁଁ ମଧ୍ୟ କ'ଣ ନା ଓଲ୍ଫ ମାନେ ଗଧିଆଠୁ ଦୌଡ଼ି ଯାଇ ଚାଲିଯିବି, this minute, and off it rolled away. ସାଙ୍ଗେ ସାଙ୍ଗେ ସେ କ'ଣ ନା ରୋଲ୍ଡ ଆୱେ ମାନେ ଗଡ଼ି ଚାଲିଗଲା। Next the little round bun met a bear and sang the same song, and off it rolled away. ତାପରେ ସେ କାହାକୁ ଭେଟିଲା ନା, ବିୟର ମାନେ ଗୋଟେ ଭାଲୁକୁ ଭେଟିଲା। ଆଉ ବିଲୁଆ ଆଉ ଠେକୁଆ ପାଖରେ ଯେଉଁ ଗଧିଆ ଆଉ ଠେକୁଆ ପାଖରେ ଯେଉଁ ଗୀତ ଗାଇଥିଲା, ଭାଲୁ ପାଖରେ ମଧ୍ୟ ସେଇ ଗୀତ ଗାଇଲା। ଗାଇଲା, ଗାଇସାରି କ'ଣ ନା, and off it rolled away. ତାପରେ ସେ ତାର ଗଡ଼ି ଚାଲିଲା। କ'ଣ ଗୀତ ବୋଲିଲା ନା, "Taken grandma, I ran away from the rabbit, and I will run away from the wolf this minute," and off it rolled away. ସେ ଫାଷ୍ଟ ବୁଢ଼ୀ ଲୋକଟା ଠାରୁ, ବୁଢ଼ୀ ଲୋକଟା ଯେତେବେଳେ ଶୀତଳେଇ ଥିଲା ଝରକାର ବନ୍ଧ ଉପରେ, ସେ ସେଠୁ ବେଞ୍ଚକୁ ଗଡ଼ି ଆସିଲା, ବେଞ୍ଚରୁ ଚଟାଣକୁ, ଚଟାଣରୁ କବାଟ ପାଖକୁ, କବାଟ ଦେଇ କ'ଣ ନା ବାହାରକୁ ଚାଲି ଆସିଥିଲା। ବାହାରକୁ ଚାଲି ଆସିଲା ପରେ ଠେକୁଆକୁ ଭେଟିଲା। ଠେକୁଆ ଯେତେବେଳେ ତାକୁ କହିଲା ଖାଇବ ବୋଲି, ସେ ଗୀତ ଗାଇ ସେଠୁ ଖସି ପଳେଇ ଆସିଲା। ତାପରେ କାହାକୁ ଭେଟିଲା ନା ଗଧିଆକୁ। ଗଧିଆକୁ ମଧ୍ୟ, ଗଧିଆ ଯେତେବେଳେ କହିଲା ଖାଇବ ବୋଲି, ତାକୁ ମଧ୍ୟ କ'ଣ ନା ଗୀତ ଗାଇ ସେଠୁ ପଳେଇ ଆସିଲା। ଆଉ ଏବେ ଭାଲୁଠୁ ମଧ୍ୟ ପଳେଇ ଆସିଲା। ତାପରେ ଆର କୋଶ୍ଚିନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ କରିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।